ବେଗୁନିଆପଡ଼ା ବ୍ଲକର ମର୍ଦକୋଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ, ତୋଫାନ ବେହେରା ବାବୁଙ୍କ ପାଖରେ ଆମେ ପହଞ୍ଚିଛୁ। ସିଧାସଳଖ କଥା ହେବା ତୋଫାନ ବେହେରା ବାବୁଙ୍କ ପାଖରେ।
ନମସ୍କାର, ମୁଁ ତୋଫାନ ବେହେରା, ମର୍ଦକୋଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ଆଗାମୀ ଦିନରେ ଯଦି ଆପଣ ଇଲେକ୍ସନରେ ଜିତନ୍ତି ତାହେଲେ ଲୋକଙ୍କର କି ସେବା କରିବେ?
ସାର୍, ସେବା କରିବାକୁ ତ ମୁଁ ଆସିଛି, ସେବା କରିବି। ମୋର ଫାଷ୍ଟ ପ୍ରଶ୍ନ ହେଲା ଡକ୍ଟରଖାନା, ସେକେଣ୍ଡରେ ଯାହା ଅଛି ରୋଡ଼ ଘାଟ, ବାର୍ଦ୍ଧକ୍ୟ ଭତ୍ତା, ଆହୁରି ରାସନ କାର୍ଡ଼, ଏସବୁ ସମସ୍ୟାକୁ ମୁଁ ସମାଧାନ କରିବି।
ଆପଣଙ୍କ ପଛରେ ସମର୍ଥନ କେମିତି ଅଛି?
ବହୁତ ସମର୍ଥନ ଅଛି ଆଜ୍ଞା। ଭୋଟରମାନେ ମୋତେ ଡକେଇକିରି ସରପଞ୍ଚ ଭାବେ ଜଏନ୍ କରିଛନ୍ତି।
ଆପଣ ଜଣେ ସମାଜସେବୀ।
ସମାଜସେବୀ ସାର୍।
ସମାଜ ସେବା ପାଇଁ ଆପଣଙ୍କର କ'ଣ ଅବଦାନ ରହିବ?
ମୋର ବହୁତ ଅବଦାନ ରହିବ। ବୁଢ଼ାବୁଢ଼ୀ ଡକ୍ଟରଖାନାକୁ ନେବି, ସେବା କରିବି। ରାତି ଅଧରେ ଡାକିଲେ ବି ମୁଁ ବୁଢ଼ାବୁଢ଼ୀ ପିଲା ରୋଗୀକି ନେଇକିରି ଡକ୍ଟର ପାଖରେ ଜଏନ୍ କରିବି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫି ଟୁ ସ୍ପିକ୍।